କାଜାକିସ୍ତାନ ଅଲମାଟିରେ ବିମାନ ଦୁର୍ଘଟଣା। ବିମାନଟି ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଦୁଇ ମହଲା ବିଶିଷ୍ଟ ଏକ କୋଠାରେ ମାଡ଼ ହୋଇ କ୍ରାସ୍ ହୋଇଛି। ବିମାନଟିରେ 95 ଜଣ ଯାତ୍ରୀ ଓ 5 ଜଣ କ୍ରିଉ ମେମ୍ବର ଥିଲେ। ବିମାନ ଦୁର୍ଘଟଣା। ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ହିଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଭଳି ଖବର ସାମ୍ନାକୁ ଆସୁଛି ଯେ ଦୁଇ ମହଲା ବିଶିଷ୍ଟ ଏକ କୋଠାରେ ମାଡ଼ ହୋଇ କ୍ରାସ୍ ହୋଇଛି ବିମାନଟି। ବିମାନରେ ମୋଟ 95 ଜଣ ଯାତ୍ରୀ ଏବଂ 5 ଜଣ କ୍ରିଉ ମେମ୍ବର ରହିଥିଲେ। କାଜାକିସ୍ତାନ ଅଲମାଟିରେ ଘଟିଛି ଏହି ବିମାନ ଦୁର୍ଘଟଣା। ବିମାନଟି ଉଡ଼ାଣ ଭରିବାର ମାତ୍ର କିଛି ସମୟ ପରେ ହିଁ ଏକ ଦୁଇ ମହଲା କୋଠାରେ ମାଡ଼ ହୋଇଥିଲା, ଯାହାଫଳରେ ବିମାନଟି କ୍ରାସ୍ ହୋଇଛି ଏବଂ ଏଥିରେ 95 ଜଣ ଯାତ୍ରୀ, 5 ଜଣ କ୍ରିଉ ମେମ୍ବର ଥିଲେ। ତେବେ କ୍ଷୟକ୍ଷତି କ'ଣ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁନାହିଁ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ବିମାନ ଦୁର୍ଘଟଣା ଘଟିଛି କାଜାକିସ୍ତାନର ଅଲମାଟିରେ। 95 ଜଣ ଯାତ୍ରୀ ଏବଂ 5 ଜଣ କ୍ରିଉ ମେମ୍ବରକୁ ନେଇ ଏହି ବିମାନଟି ଉଡ଼ାଣ ଭରିବାର ମାତ୍ର କିଛି ସମୟ ମଧ୍ୟରେ ହିଁ ଏକ ଦୁଇ ମହଲା କୋଠାରେ ମାଡ଼ ହୋଇଥିଲା, ଯାହାଫଳରେ ବିମାନଟି କ୍ରାସ୍ ହୋଇଛି।